ରାମପୁର ଗ୍ରାମରେ ବାସ କରିଥିଲେ ସୀତାରାମ ବାବୁ। ସୀତାରାମ ବାବୁ ଥିଲେ ଜଣେ ଧାର୍ମିକ ମଣିଷ। ସେ ଜଗତର ନାଥ ଜଗନ୍ନାଥକୁ ଅନେକ ମାନୁଥିଲେ। ତେଣୁ ସେ ତାଙ୍କ ଘରେ ଗୋଟିଏ ଜଗନ୍ନାଥ ମୂର୍ତ୍ତି ତିଆରି କରି ସବୁଦିନ ସକାଳୁ ସକାଳୁ ପୂଜା କରନ୍ତି। ସୀତାରାମ ବାବୁ ସବୁଦିନ ସକାଳୁ ସକାଳୁ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଏତିକି ମାଗନ୍ତି ଯେ ତାଙ୍କ ପରିବାର ଯେମିତି ଖୁସିରେ ରହୁ, ତାଙ୍କ ପରିବାରରେ କୌଣସି ବିପଦ ନ ଆସୁ, ଆଉ ଯଦି ବି କିଛି ବିପଦ ଆସୁଛି ତାହେଲେ ତାଙ୍କ ଉପରକୁ ଆସୁ, କିନ୍ତୁ ତାଙ୍କ ପରିବାର ଉପରକୁ କେବେ ବି ବିପଦ ନ ଆସୁ। ସବୁଦିନ ସକାଳୁ ଏତିକି ହିଁ ମାଗନ୍ତି ସୀତାରାମ ବାବୁ ପ୍ରଭୁଙ୍କ ପାଖରେ। ସୀତାରାମ ବାବୁଙ୍କର ଆଉ ଗୋଟିଏ ମଧ୍ୟ ଖରାପ ଅଭ୍ୟାସ ଥିଲା। ସେ ପ୍ରତି ରବିବାର ଦିନ 5 ପ୍ରକାର ଶୁଖୁଆ ଖାଉଥିଲେ। ସୀତାରାମ ବାବୁଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଗୋଟିଏ ପୁତ୍ର। ତାଙ୍କ ପୁଅର ନାଁ ଦେଇଥିଲେ ରାଜୁ। ସୀତାରାମ ବାବୁଙ୍କ ପରିବାର ଥିଲା ଗରିବ ସତ, କିନ୍ତୁ ତାଙ୍କୁ ଯେଉଁଦିନ ଯାହା କାମ ବି ମିଳୁଥିଲା ସେ କରୁଥିଲେ ଏବଂ ସେତିକିରେ ସେ ଅନେକ ଖୁସି ହେଉଥିଲେ। ସୀତାରାମ ବାବୁ ଏମିତି ଜଣେ ମଣିଷ ଥିଲେ ଯିଏକି ସବୁବେଳେ ବର୍ତ୍ତମାନରେ ବଞ୍ଚିବା ପାଇଁ ଚାହାନ୍ତି। ବର୍ତ୍ତମାନ ଛଡ଼ା ତାଙ୍କ ପାଖରେ ଆଉ କୌଣସି ଅପସନ୍ ନଥାଏ। ଭବିଷ୍ୟତ କ'ଣ ହେବ କି ଅତୀତ କ'ଣ ହେଇଯାଇଛି ସେ କଥାକୁ କେବେ ବି ଭାବୁନଥିଲେ ସୀତାରାମ ବାବୁ। ସୀତାରାମ ବାବୁଙ୍କର ଶୁଖୁଆ ଖିଆ ଅଭ୍ୟାସ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀକୁ ଜମା ବି ଭଲ ଲାଗୁନଥିଲା। ସୀତାରାମ ବାବୁଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ସବୁବେଳେ ଏ ଗୋଟିଏ କଥାକୁ ନେଇକି ଚିନ୍ତାରେ ଥାନ୍ତି ଏବଂ ସୀତାରାମ ବାବୁଙ୍କୁ ବହୁତ ସାରା ଗାଳି ମଧ୍ୟ କରନ୍ତି। କିନ୍ତୁ ସୀତାରାମ ବାବୁ ତାଙ୍କ ସ୍ତ୍ରୀ କି ତାଙ୍କ ପୁଅଙ୍କ କଥାକୁ ଜମା ବି ମାନନ୍ତିନି। ଯେତେ ଯାହା ଗାଳି ଦେଲେ ବି ସେ ଚୁପ୍ ହୋଇ ରହିଯାଆନ୍ତି, କାହିଁକିନା ସେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅକୁ ବହୁତ ହି ଭଲ ପାଆନ୍ତି। ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଯେତେ ବି ଝଗଡ଼ା କଲେ ସେ ଚୁପଚାପ ଖାଇ ପିଇ ଆରାମସେ ତାଙ୍କ ବେଡ଼ରେ ଯାଇକି ଶୋଇପଡ଼ନ୍ତି। କିଛି ହେଲେ ବି ସେ ଉତ୍ତର ରଖନ୍ତି ନାହିଁ। ସୀତାରାମ ବାବୁ ସବୁଦିନ ସକାଳୁ ସକାଳୁ ଠାକୁର ପୂଜା ସାରନ୍ତି ଏବଂ ତାଙ୍କର ଯାହା ବି କିଛି ଇଚ୍ଛା ଥାଏ ସେ ଜଗନ୍ନାଥଙ୍କ ପାଖରେ ସବୁକିଛି ତାଙ୍କର ଅଳି ଅର୍ଦ୍ଦଳି କହିଦିଅନ୍ତି ଏବଂ ତାଙ୍କ ନିଜ କାମକୁ ସେ ବାହାରି ପଡ଼ନ୍ତି। ସେଦିନ ଥାଏ ରବିବାର। ସୀତାରାମ ବାବୁ ତାଙ୍କ ଘରକୁ ସନ୍ଧ୍ୟାରେ କାମ ସାରିକି ଫେରିଲେ। ଘରେ ପହଞ୍ଚି ଦେଖିଲେ ତାଙ୍କ ପାଇଁ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ପୁତ୍ର ରାଜୁ ତାଙ୍କ ପାଇଁ ଶୁଖୁଆ ତରକାରୀ କରିନାହାନ୍ତି। ସୀତାରାମ ବାବୁ କେବେ ବି ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପୁଅଙ୍କ ଉପରେ ରାଗନ୍ତିନି, କିନ୍ତୁ ସେଦିନ ସେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କ ଉପରେ ଅନେକ ରାଗିଗଲେ ଏବଂ ତାଙ୍କ ପୁଅ ରାଜୁ ଏବଂ ତାଙ୍କ ସ୍ତ୍ରୀ ସହ ଅନେକ ଝଗଡ଼ା କଲେ ଏବଂ ସୀତାରାମ ବାବୁ ସେଦିନ ନ ଖାଇ ନ ପିଇ ଘରକୁ ଚାଲିଯାଇ ତାଙ୍କ ବେଡ଼ରେ ଯାଇକି ସେ ଶୋଇପଡ଼ିଲେ। ଏସବୁ କଥାକୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ସହଜରେ ଗ୍ରହଣ କରିପାରୁନଥାନ୍ତି। ସେମାନେ ଚିନ୍ତା କରିଥାନ୍ତି, ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ଏମିତି ହିଁ କରିଆସୁଛେ, କିନ୍ତୁ କେବେ ବି ତ ସେ ଆମ ଉପରେ ଏତେ ରାଗନ୍ତିନି, ଆଉ ଆମେ ଏତେ ସାରା କିଛି ବି ଯାହା ବି ତାଙ୍କୁ କହିଲେ ସେ ଆମକୁ କିଛି ବି କୁହନ୍ତିନି, ହେଲେ ଆଜି ହଠାତ୍ ତାଙ୍କର କ'ଣ ହେଇଛି ଆଉ ସେ ଆମ ଉପରେ କାହିଁକି ଏତେ ରାଗିଲେ? ଏମିତି କହିକି ବାରମ୍ବାର ମନରେ ପ୍ରଶ୍ନ ଆସେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅକୁ। ତଥାପି ସେମାନେ କିଛି ନ କହି ସେମାନେ ମଧ୍ୟ ଚୁପ୍ ରହିଗଲେ। ସେମାନେ କିଛି ବି ଜାଣିପାରିଲେନି ପ୍ରକୃତରେ ସୀତାରାମ ବାବୁଙ୍କ ମନରେ କ'ଣ ଚାଲିଛି, କ'ଣ ଏମିତି ହେଇଛି ଯେ ସେମାନଙ୍କୁ ସେ ଆଜି ଏତେ ଜୋରସେ ରାଗିଲା। ସୀତାରାମ ବାବୁଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ସେମାନେ ମଧ୍ୟ ସେଦିନ କିଛି ନ ଖାଇ ନ ପିଇ ସେମିତି ଉପବାସରେ ଶୋଇପଡ଼ିଲେ। ସୀତାରାମ ବାବୁ ତ ସବୁଦିନ ସକାଳୁ ସକାଳୁ ଉଠନ୍ତି ଏବଂ ତାଙ୍କର ନିତ୍ୟକ୍ରମ ସାରିଲା ପରେ ସେ ଠାକୁରଙ୍କ ପାଖରେ ପୂଜା ଆଳତି କରନ୍ତି।
କିନ୍ତୁ ସେଦିନ ସକାଳ ହେଲା, କିନ୍ତୁ ସୀତାରାମ ବାବୁଙ୍କର ଏପର୍ଯ୍ୟନ୍ତ ନା ସେ ଆଳତି କରୁଛନ୍ତି ନା ସେ ଠାକୁରଙ୍କ ପାଖରେ ପୂଜା କରୁଛନ୍ତି, ସେ ଏପର୍ଯ୍ୟନ୍ତ ନିଦରୁ ଉଠି ନାହାନ୍ତି। ତାଙ୍କ ସ୍ତ୍ରୀ ଏସବୁ ଭାବିକି ବହୁତ ଚିନ୍ତାରେ ପଡ଼ିଗଲେ ଏବଂ କହିଲେ, ସବୁଦିନ ତ ସେମାନେ ଉଠିକି ସବୁ କାମ କରନ୍ତି, ତାହେଲେ ଆଜି କାହିଁକି ସେ ଏତେ ସମୟ ପର୍ଯ୍ୟନ୍ତ ଶୋଇପଡ଼ିଛନ୍ତି? ସୀତାରାମ ବାବୁଙ୍କ ସ୍ତ୍ରୀଙ୍କ ମନରେ ଟିକିଏ ସନ୍ଦେହ ଆସିଲା। ସେ ଯାଇକି ଦେଖିଲେ, ସେ ଯାଇକି ଯେତେବେଳେ ଦେଖିଲେ ତାଙ୍କ ସୀତାରାମ ବାବୁଙ୍କର ରୁମ୍ରେ, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ଏସବୁକୁ ଦେଖିକି ପୁରାପୁରି ଆଶ୍ଚର୍ଯ୍ୟ ହେଇଗଲେ। ସେମାନେ କିଛି ବି ଭାବିବା ପୂର୍ବରୁ ତାଙ୍କ ଆଖି ଆଗରେ ସବୁକିଛି ଶେଷ ହେଇଯାଇଛି। ସୀତାରାମ ବାବୁ ଦୌଡ଼ି ଦେଇ ଆତ୍ମହତ୍ୟା କରିଦେଇଛନ୍ତି। ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀ ପୁରାପୁରି ଭାଙ୍ଗି ପଡ଼ିଲେ। ସେମାନେ କେବଳ ବିକଳ ହେଇକି ତାଙ୍କୁ ଡାକିଲେ, କାନ୍ଦିଲେ। ହେଲେ ସୀତାରାମ ବାବୁ ତ ଆଉ ଏ ଦୁନିଆରେ ନାହାନ୍ତି ନା, ସେ ତାଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି। ସେମାନେ ଏ ଦୁଃଖକୁ ଜମା ବି ସହିବା ପାଇଁ ପ୍ରସ୍ତୁତ ନଥିଲେ। ସୀତାରାମ ବାବୁଙ୍କ ସ୍ତ୍ରୀ ଏବଂ ସୀତାରାମ ବାବୁଙ୍କ ପୁଅ ସେମାନେ କେବଳ କାନ୍ଦିବା ପାଇଁ ହିଁ ଲାଗିଲେ। ସେ କାହାରି କଥାକୁ ବି ଶୁଣିଲେନି। କିଛି ସମୟ ପରେ ସୀତାରାମ ବାବୁଙ୍କ ସ୍ତ୍ରୀ ତାଙ୍କ ମୁଣ୍ଡ ପଟୁ ଗୋଟିଏ ଚିଠି ପାଇଲେ, ଯେଉଁ ଚିଠିରେ ସବୁକିଛି ସଫା ସଫା ଲେଖା ହେଇଛି ତାଙ୍କ ଆତ୍ମହତ୍ୟା କରିବାର କାରଣ। ସେ ଚିଠିରେ ଲେଖିଦେଇଛନ୍ତି ଯେ ସେ ସେଦିନ ସକାଳୁ ସକାଳୁ ଡକ୍ଟରଙ୍କ ପାଖକୁ ଯାଇଥିଲେ ଏବଂ ଡକ୍ଟରଙ୍କ ପାଖରେ ସେ ନିଜର ଦୁଇଟି ଯାକ କିଡନୀ ନଷ୍ଟ ହେଇଥିବାର ଶୁଣିକି ସେ ଆଉ କିଛି ବି ଭାବିପାରିଲେନି, ଆଉ ସେଇଥିପାଇଁ ସେ ଆତ୍ମହତ୍ୟା କରିଦେଇଥିଲେ। ସେଥିରେ ଏତିକି ଲେଖା ହେଇନଥିଲା, ଆହୁରି ମଧ୍ୟ ଲେଖା ହେଇଥିଲା। ତାଙ୍କ ପାଖରେ ଅନେକ ସାରା ଅପସନ୍ ଥିଲା। ସେ ଆତ୍ମହତ୍ୟା ନ କରିଥିଲେ ବି ତାଙ୍କ ସମାଧାନ ବା ସମସ୍ୟାର ସମାଧାନ ହେଇପାରିଥାନ୍ତା। କିନ୍ତୁ ସେ ଚିଠିରେ ପୁଣି ଲେଖିଥିଲେ, ତାଙ୍କ ଚିକିତ୍ସା ପାଇଁ ଅନେକ ଟଙ୍କା ତାଙ୍କ ପାଖରେ ଥିଲା। ଯେତିକି ଟଙ୍କା ଥିଲା ସେତିକିରେ ତ ସୀତାରାମ ବାବୁ ବହୁତ ହି ଭଲ ଭାବରେ ସୁସ୍ଥ ହେଇପାରିଥାନ୍ତେ। କିନ୍ତୁ ସେ ତାଙ୍କ କଥାକୁ ନ ଚିନ୍ତା କରିକି ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅଙ୍କ କଥାକୁ ଚିନ୍ତା କଲେ। ଯଦି ଏ କଥା ତାଙ୍କ ସ୍ତ୍ରୀକୁ ସେ ଜଣେଇଥାନ୍ତେ, ତାହେଲେ ନିଶ୍ଚୟ ସବୁ ଟଙ୍କା ବାହାର କରିକି ତାଙ୍କୁ ସୁସ୍ଥ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତେ। ସେମାନେ ଏସବୁ କଥାକୁ ଜାଣି ସାରିଲା ପରେ ବହୁତ ହି ଭାଙ୍ଗି ପଡ଼ିଥାନ୍ତେ। ହୁଏତ କିଡନୀ ଠିକ୍ ବି ହେଇପାରିଥାନ୍ତା, କିନ୍ତୁ କିଛି ବି ସେମିତି ଗ୍ୟାରେଣ୍ଟି ବି ନଥିଲା ଯେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ବୋଲି। ଆଉ ସେଇଥିପାଇଁ ତାଙ୍କ ପୁଅ ଏବଂ ତାଙ୍କ ସ୍ତ୍ରୀଙ୍କ ଭଲରେ ରହିବା ପାଇଁ ସେ ନିଜେ ଆତ୍ମହତ୍ୟା କରିଦେଇଥିଲେ। ଯେତେବେଳେ ଏସବୁ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଚିଠିରେ ଯାହା ସବୁ ଲେଖା ହେଇଥିଲା ସବୁ ପଢ଼ି ସାରିଲେ, ସେମାନେ ପୁରାପୁରି ଚମକି ପଡ଼ିଲେ ଏବଂ ସେମାନେ ତାଙ୍କର ମନେ ମନେ ବହୁତ ହି ଦୁଃଖୀ ହେଇଗଲେ। ଏ କଥାଟି ଥିଲା 2014 ମସିହା ମାର୍ଚ୍ଚ 8 ତାରିଖରେ। ଜଣେ ବାପା ତାଙ୍କ ପୁଅଙ୍କ ଭବିଷ୍ୟତ ପାଇଁ ତାଙ୍କ ଜୀବନକୁ ତ୍ୟାଗ କରିଦେଲେ। କିନ୍ତୁ ଏବେ ଯେତେବେଳେ ତାଙ୍କ ବାପା ତାଙ୍କ ପୁଅ ପାଇଁ ଏତେ ସବୁ ଚିନ୍ତା କରୁଛନ୍ତି, କିନ୍ତୁ ଯେତେବେଳେ ସେଇ ପୁଅ ବଡ଼ ହେଉଛି, ତାଙ୍କୁ ନା ଖାଇବା ପାଇଁ ଦେଉଛି ନା ତାଙ୍କୁ ଗୋଟେ ପିନ୍ଧିବା ପାଇଁ ବସ୍ତ୍ରଟେ ଦେଉଛି। ଆଜିକାଲିକା ପିଲାମାନେ ତ ଏମିତି କିଛି ବି କରୁନାହାନ୍ତି ଯେଉଁଥିରେ ତାଙ୍କ ବାପା ମାଆଙ୍କର ଉଚ୍ଚ ନାଁ ରହିବ। କରୁଛନ୍ତି, କିନ୍ତୁ ଯଦି 100%ରୁ 10% ଏମିତି ଛାତ୍ର ଅଛନ୍ତି ବା ଏମିତି ଲୋକ ଅଛନ୍ତି ଯିଏ ତାଙ୍କ ବାପା ମାଆଙ୍କୁ ବହୁତ ହି ସମ୍ମାନ କରନ୍ତି, ତାଙ୍କୁ ବହୁତ ହି ରେସପେକ୍ଟ କରନ୍ତି। କିନ୍ତୁ 90% ଲୋକ ବା 90% ଯେତେ ବି ଲୋକ ଅଛନ୍ତି, ସେମାନେ ତାଙ୍କ ବାପା ମାଆଙ୍କୁ ସବୁବେଳେ ବୃଦ୍ଧ ଅବସ୍ଥାରେ ଅବହେଳା କରନ୍ତି। ସେମାନେ ତାଙ୍କ ବାପା ମା ତାଙ୍କ ପିଲାବେଳେ ଯାହା ସବୁ ତାଙ୍କ ପାଇଁ କରିଥିଲେ, ସେସବୁକୁ ସେମାନେ ଦେଖନ୍ତି। ଦେଖିଲେ ତ, ଜଣେ ବାପା ତାଙ୍କ ପୁଅଙ୍କ ଭବିଷ୍ୟତ ପାଇଁ କ'ଣ ସବୁ କରିକି ଚାଲିଗଲେ, କେତେ ବଡ଼ ତ୍ୟାଗ କରିଦେଲେ, ତାଙ୍କ ଜୀବନକୁ ସେ ତ୍ୟାଗ କରିଦେଲେ। କିନ୍ତୁ ଏସବୁ କଥାକୁ ଆଜିକାଲିକା ପିଲାମାନେ ବୁଝୁନାହାନ୍ତି। ତେଣୁକରି ଆମେ ସମସ୍ତେ ଆମ ବାପା ମାଆଙ୍କୁ ସବୁବେଳେ ବୃଦ୍ଧ ଅବସ୍ଥାରେ ଏମିତି ହତାଦର ନ କରି ଆମେ ତାଙ୍କୁ ଠିକ୍ ଭାବରେ ତାଙ୍କର ଦାୟିତ୍ୱ ନେବା। ଯେମିତି ଆମକୁ ସେମାନେ ଛୋଟ ପିଲାବେଳେ, ଆମେ ଯେତେବେଳେ ଛୋଟ ପିଲା ଥିଲେ, ସେତେବେଳେ ଆମକୁ ଯେମିତି ସେମାନେ ଛୋଟରୁ ବଡ଼ କଲେ, ଆମେ ବି ତାଙ୍କୁ ସେତେବେଳେ ସେମାନେ ଛୋଟ ପିଲା, ଆମେ ବି ତାଙ୍କୁ ସେମିତି ଯତ୍ନ ନେବା ଦରକାର। ଏ କାହାଣୀ ଥିଲା ଏତିକି। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ବା ନୂଆ କାହାଣୀ ସହିତ। ଆପଣମାନଙ୍କ ପାଖକୁ ମୁଁ ପୁଣି ଥରେ ଫେରିବି। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଯଦି ଭଲ ଲାଗୁଛି ଏ କଥାଟି, ତାହେଲେ ନିହାତି କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ଏବଂ ଆପଣମାନେ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବାକୁ ଜମାରେ ଭୁଲିବେ ନାହିଁ। ଯଦି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।